ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ପ୍ରଥମରେ ରହିଛି କି, ତ ଦେଖନ୍ତୁ କି ଏମିତି ଆମର ଯେତେବେଳେ କି ଆମର କୌଣସି ଆମେ ପାର୍ଟି ଫଙ୍କସନ୍ରେ ଆମେ ଯାଇଥାଉ, ତ ତାପରେ ଆମକୁ କ'ଣ ହୁଏ ନା, ଆମର କୌଣସି ଫଙ୍କସନ୍ରେ ଏମିତି ଆମକୁ ଜୁଏଲାରୀ, ତ ଢେର ସାରା ଷ୍ଟାଇଲିଶ ଜୁଏଲାରୀକୁ ଆମକୁ ପିନ୍ଧିବା ପାଇଁ ଆମକୁ ପଡ଼ିଥାଏ। ତ ଆମର ପସନ୍ଦ ଅନୁସାରେ ଆମେ ପିନ୍ଧିଥାଉ। ତ ତାକୁ ଆମେ କ'ଣ କରିବା ନା, ତ ଯେତେବେଳେ କି ଏମିତି ଲଗେଇଥାଉ ଆମର, ତ ସେଗୁଡ଼ିକ କ'ଣ ହୁଏ ନା, ତ ଠିକ୍ ଗୋଟେ ଜାଗାରେ ଏମିତି ସେଟ୍ ହେଇକି ରହିନଥାଏ। କ'ଣ ହୁଏ ନା, ଏପଟ ସେପଟ ହେଇକି ତାକୁ ଆମର ଯଦି କି ଆମର ଦୁଇଟି ତିନୋଟି ଏମିତି ନେକଲେସ୍ ଗୁଡ଼ିକ ଆମର ଲଗେଇଥାଏ, ତ କ'ଣ ହୁଏ ନା, ଏମିତି ଟାଇପ୍ର ସାଇଡ଼୍କୁ ହେଇକି ଚାଲି ଆସେ। ତ ଗୋଟେ ଜାଗାରେ ଠିକ୍ସେ ରହିନଥାଏ। ତ ତାକୁ ଆମର ଗୋଟେ ଜାଗାରେ ପୁରା ପରଫେକ୍ଟଲି ସେଟ୍ ହେଇକି ସେଠି ରହିବ ଯେମିତିକି, ତ ସେମିତି ଟାଇପ୍ର ଆମେ କ'ଣ କରିବା ନା, ଆମର ଯେମିତିକି ଆମର ଶାଢ଼ୀ ଉପରେ ଆମେ ଯେଉଁ ଜାଗାରେ ବି ଆମେ ଆମର ନେକଲେସ୍ଟି ପଡ଼ୁଥିବ, ତ ତାକୁ କି ସେଇ ଜାଗାରେ ହିଁ ଠିକ୍ସେ ଆମର ଏମିତି ଡବଲ୍ ଟେପ୍କୁ ଲଗେଇ ନେବେ। ତାର ଯେତେବେଳେ କି ଆମର ସେଟ୍ ହେଇକି ପୁରା ରହିଯିବ, ତ ଆମର ନେକଲେସ୍ ଗୁଡ଼ିକ ଯେଉଁ ଜାଗାରେ ରହୁଥିବ, ତ ସେଠି ପୁରା ଏମିତି କରିକି ତାର ସେଟ୍ କରିକି ସେଇ ଡବଲ୍ ଟେପ୍କୁ ଲଗେଇକି ତ ସେଇ ଜାଗାରେ ସେମିତି ସେଟ୍ କରିଦେବେ। ଆଉ ଦୁଇ ସାଇଡ଼୍ରେ ବି ଆମର, ତ ମୁଁ ଏଠି ତଳ ପାଖରେ ଖାଲି ଗୋଟେ ଏମିତି ଲଗେଇକି ଆପଣଙ୍କୁ ଦେଖାଉଛି। ତ ଆପଣ ଯେତେବେଳେ ବି ଆପଣଙ୍କର କୌଣସି ଫଙ୍କସନ୍ରେ ହେଭି ବାଲା ଏମିତି ଜୁଏଲାରୀକୁ ପିନ୍ଧୁଛନ୍ତି, ତ ଏମିତି କରିକି ଆପଣଙ୍କର ଲଗେଇ ନେବେ। ଦେଖିବେ, ବହୁତ ସୁନ୍ଦର ଭାବରେ ଆମର ଗୋଟେ ଜାଗାରେ ସେଟ୍ ହେଇକି ରହିଯିବ, ଜମା ବି ଆମର ଏପଟ ସେପଟ ହେବନି। ତ ନେକ୍ସଟ କ'ଣ ରହିଛି କି ଆମର, ଚାଲନ୍ତୁ ଦେଖିବା। ଏମିତି ଆମର କ୍ଲିପ୍ ଗୁଡ଼ିକ ଯଦି କି ଆମର କଲର୍ ତା'ର ଚାଲିଯାଇଥିବ, ତ ଆମେ ତାକୁ ୟୁଜ୍ କରିନଥାଉ। ତ ଏମିତି କ'ଣ କରିବା ନା, ଆମର ଦେଖନ୍ତୁ, ଆପଣଙ୍କର ମ୍ୟାଚିଂ ଅନୁସାରେ ଆପଣ ଯେଉଁ କଲର୍ ବି ଆପଣଙ୍କର ପସନ୍ଦ, ତ ସେହି ମ୍ୟାଚିଂ ଅନୁସାରେ ଆପଣଙ୍କର ଏମିତି କଲର୍କୁ ସେଇ କ୍ଲିପ୍ରେ ବ୍ୟବହାର କରି ହେଉନଥିବ। ତ ଯଦି ତ ଆମକୁ ଗୋଟେ ଏମିତି ନେଲ୍ ପଲିସ୍କୁ ଲଗେଇ ନେବେ। ତ ଯେଉଁ କଲର୍ ବି ଆପଣଙ୍କର ଦରକାର, ତ ସେମିତି ଟାଇପ୍ର ଆପଣଙ୍କର ନେଲ୍ ପଲିସ୍କୁ ତ ସେଇ କ୍ଲିପ୍ରେ ଭଲସେ ପୁରା ଲଗେଇ ନେବା ପରେ, ତ ତାପରେ ଆମର ଟିକେ ସମୟ ତାକୁ ଆମେ ଶୁଖିବା ପାଇଁ ଛାଡ଼ିଯିବ। ଦେଖନ୍ତୁ, ବଢ଼ିଆ ଟାଇପ୍ର ଗୋଟେ କଲର୍ ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଏମିତି କରିକି ୟୁଜ୍ କରିପାରିବେ। ନେକ୍ସଟ ରହିଛି କି ଆମର ଏମିତି ନୁଡ଼ଲ୍ସକୁ ନେଇକି, ତ ଏମିତି ଯେତେବେଳେ କି ଆମର ପ୍ୟାକେଟ୍ ଗୁଡ଼ିକ ଆମେ ତାକୁ ଛିଣ୍ଡେଇ ଦେଇଥାଉ, ତାପରେ କ'ଣ ହୁଏ ନା, ଏମିତି ମୋଡ଼ି ଦେଇକି ରଖିଥାଉ, ନହେଲେ କି ଆମର କୌଣସି ରବର ଏକା ଲଗେଇକି ରଖିଦେଇଥାଉ। ତ ଆମକୁ କ'ଣ ହେବ ନା, କୌଣସି ବି ରବର କି କିଛି ଏମିତି ମୋଡ଼ିକି ଏମିତି ରଖିବା ପାଇଁ ବି ଦରକାର ପଡ଼ିବନି। ଦେଖନ୍ତୁ କେଉଁ ଟାଇପ୍ର ଆମେ ମୋଡ଼ିବା। ତ ଏମିତି ଟାଇପ୍ର ପୁରା ଭଲସେ ମୋଡ଼ି ନେବା। ତାପରେ ଏକ୍ସଟ୍ରା ଯେମିତିକି ଆମର ରହିଲା ତାର ଜରି ଗୁଡ଼ିକ, ତାକୁ କ'ଣ କରିବା ନା, ଏମିତି ଟାଇପ୍ର ଆମର ନଉଟି ନେଇକି ତାକୁ ଏମିତି ପୁରା ଟାଇଟ୍ କରିକି ଦେଇଦେଲା ପରେ ଦେଖିବେ, ତାର ଗଣ୍ଠିଟି ପୁରା ଯେଉଁ ଜାଗାରେ ଆମେ ମୋଡ଼ିଥିବୁ, ତ ସେମିତି ପୁରା ରହିଯିବ, ଜମା ବି ଖୋଲିବନି ଆଉ ପୁରା ଟାଇଟ୍ ହେଇକି ରହିଥିବ। ଆମକୁ ଆଉ ଗଣ୍ଠି କି ଆମର ରବରକୁ ଲଗେଇବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏମିତି କରିକି ଆପଣ ରଖିପାରିବେ। ନେକ୍ସଟ ରହିଛି କି ଆମର ଦେଖନ୍ତୁ, ଏଠି ଆମର ଗ୍ୟାସ୍ରେ ସିଲିଣ୍ଡରଟି ଯେତେବେଳେ କି ଆମେ ଆଣିଥାଉ, ତ ଯେଉଁ ଜାଗାରେ ବି ଆମେ ଗ୍ୟାସ୍କୁ ଆମର ରଖିଥାଉ, ତ ସିଲିଣ୍ଡରଟି ତ କ'ଣ ହୁଏ ନା, ସେ ତଳଟି ପୁରା ଆମର ଜଙ୍ଗ ଲାଗିକି ପୁରା ଚିହ୍ନ ହେଇଯାଇଥାଏ ସେ ଜାଗାଟି। ପୁଣି ଯେତେବେଳେ କି ଆମେ ସିଲିଣ୍ଡରଟିକୁ ଉଠେଇଥାଉ, ତ ସେ ତଳ ପାଖଟି ପୁରାପୁରି ଆମର ଖରାପ ହେଇଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ଗୋଟେ ଆଳୁକୁ ଏମିତି କାଟି ନେବେ। ତ କାଟି ନେଇକି ତାକୁ ଟିକେ ଟିକେ ଏମିତି ଛୁରୀରେ କଣା କଣା କରିଦେବେ। ତାର ଯେତେ ସାରା ବି ରସ ସବୁ ବାହାରିଯିବ। ତ ଆମେ କ'ଣ କରିବା ନା, ସେଠି ଆମର ସିଲିଣ୍ଡରରେ ଯେଉଁ ଲୁହା ପାଖଟି ଅଛି, ତ ତାକୁ ଆମେ ଏମିତି କରିକି ଘଷି ନେବା। ତ ଭଲସେ ତ ଚାରିପାଖରେ ପୁରାପୁରି ଏମିତି ଆମର ଘଷି ନେଲା ପରେ, ତାପରେ ଆପଣଙ୍କର ଯେଉଁ ଜାଗାରେ ବି ସିଲିଣ୍ଡରକୁ ରଖୁଛନ୍ତି, ସେଠି ରଖିବେ, ଦେଖିବେ ବିଲକୁଲ ବି ସେ ଜାଗାଟି ଖରାପ ହେବନି। ଆଉ ଆପଣଙ୍କର ଦେଖନ୍ତୁ, ଏଠି ଏମିତି ମୁଁ ସବୁଗୁଡ଼ିକ ତ ସିଲିଣ୍ଡରର ଚାରିପାଖରେ ଏମିତି କରିଦେଲା ପରେ ଦେଖନ୍ତୁ, ଯାହା ସାରା ବି ଆମର ଜଙ୍ଗ ମଇଳା ସବୁ ଥିଲା, ତ ସବୁ ସେ ଆଳୁରେ ବାହାରି ଆସିବ। ଆଉ ତଳ ପାଖରେ ବି ଯେତେବେଳେ କି ଆମର ଲାଗିଯାଇଥିବ ଯଦି କି ଆମର ଜଙ୍ଗ ଗୁଡ଼ିକ, ତ ଚିହ୍ନ ଗୁଡ଼ିକ ଏମିତି ଲାଲ ଟାଇପ୍ର ହେଇଯାଇଥାଏ, ତ ତାକୁ ବି ଆପଣ ଏଇ ଟାଇପ୍ର ଛଡ଼େଇ ପାରିବେ। ଯେମିତି ସେ ଆଳୁଟିକୁ ଦେଖନ୍ତୁ କାଟି ନେଇଥିଲେ, ଆଉ ତଳ ପାଖରେ ବି ଏମିତି ଘଷି ଦେବେ। ତ ଯେତେ ସାରା ବି ଯଦି ଲାଗିଥିବ, ଏମିତି ଚିହ୍ନ ହେଇଥିବ, ତ ତାକୁ ବି ଦେଖିବେ, ଏମିତି ଘଷି ଦେଲା ପରେ ତ ବହୁତ ଭଲ ଭାବରେ ଆମର ଛାଡ଼ିଯିବ ଆଉ ସେଇ ଜାଗାରେ ଜମା ବି ଜଙ୍ଗ ଲାଗିବନି। ତ ଗ୍ୟାସ୍ ରଖିବା ପୂର୍ବରୁ ସିଲିଣ୍ଡରକୁ ତ ଆପଣ ଏମିତି କରିପାରିବେ। ନେକ୍ସଟ କ'ଣ ରହିଛି କି ଆମର ଦେଖନ୍ତୁ, ଏମିତି ସପିଂ ବ୍ୟାଗ୍କୁ ନେଇକି, ସପିଂ ବ୍ୟାଗ୍ ଗୁଡ଼ିକ ତ ଆମର ଏମିତି ଘରେ ତ ବହୁତ ସାରା ପଡ଼ିଥାଏ। ତାପରେ ଆମେ କ'ଣ କରୁନା, ୟୁଜ୍ କରିନଥାଉ। ତ ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ରେ ଆମର ଜଲ୍ଦି ଆପଣ ଚାହିଁବେ ଏମିତି ଲମ୍ବା ଟାଇପ୍ରେ ଫୋଲ୍ଡ କରିବେ, ନହେଲେ କି ଏମିତି ମୁଁ ଦେଖନ୍ତୁ ଏଇ ଟାଇପ୍ର କରୁଛି। ମୋର ଛୋଟଟି ଦରକାର ଅଛି। ମୁଁ ଏମିତି ଟାଇପ୍ରେ ଆମର ଦେଖନ୍ତୁ, ଏଇ ଟାଇପ୍ରେ ଏମିତି କରିକି ଆମେ ତାକୁ ଫୋଲ୍ଡ କରିନେବା। ତାପରେ ଆମେ କ'ଣ କରିବା? ତ ଦେଖନ୍ତୁ, ଯଦି ଆପଣ ଚାହିଁବେ ତାକୁ କାଟି ପାରିବେ। ତ କାଟିକି ଛୋଟ କରିଦେଇକି ତ ସେମିତି ବି କରିପାରିବେ, କିନ୍ତୁ ମୁଁ କାଟୁନାହିଁ। ତ ସେମିତି ମୋଡ଼ି ନେଇକି ତ ସେ ସାଇଡ଼୍ରେ ଆମର ତାକୁ ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେବା। ତ ଦେଖନ୍ତୁ, ଏଠି ହାତରେ ନର୍ମାଲି ଏମିତି ଖୁବ୍ ସହଜରେ ତ ସମସ୍ତେ କରିପାରିବେ। ତ ଦେଖନ୍ତୁ, ଏମିତି ଆମର ୱେଷ୍ଟ ଜିନିଷରେ ବହୁତ ବଢ଼ିଆ ବଢ଼ିଆ କାମରେ ଲାଗିଯିବ। ତ ଏମିତି ଛୋଟ ମୋଟ ଟିପ୍ସ ହେଲେ ବି କିନ୍ତୁ ଆମକୁ ବହୁତ ଦରକାର ପଡ଼ିଲେ ଆମକୁ ଆମେ ତାକୁ କାମରେ ଲଗେଇଥାଉ। ତ ଦେଖନ୍ତୁ, ଏମିତି କରିକି ଆମର ଲଗେଇ ପୁରା ଏ ପାଖରୁ ସେ ପାଖକୁ ଆମର ବ୍ୟାଗ୍ଟିକୁ ସିଲେଇ କରିନେବା। ତ ତାପରେ ଆମେ କ'ଣ କରିବା ନା, ପୁରାପୁରି ସିଲେଇ କରିନେଲେ। ତ ଏବେ ଆମେ କ'ଣ କରିବା? ମୁଁ ଏଠି ଆମର ସିଲେଇ କରିନେଲି। ତାପରେ ଆମେ କ'ଣ କରିବା ନା ଆକୁ ତ ଦେଖନ୍ତୁ, ଏମିତି ଆମର ଯେତେବେଳେ କି ପୁରୁଣା ହେଇଯାଇଥାଏ ଆମ ପର୍ସ ଗୁଡ଼ିକ, ଏମିତି ଜୁଏଲାରୀ ପର୍ସ ଗୁଡ଼ିକ ଯେତେବେଳେ କି ଏମିତି ବି ଘରେ ଢେର ସାରା ରହିଥାଏ, ତ ତାକୁ ଆମେ ଏମିତି ରଖିଥାଉ। ତ କୌଣସି ଜିନିଷ ଗୁଡ଼ିକୁ ବି ଏମିତି ରଖିଥାଉ, ଅନ୍ୟ କୌଣସି ଜିନିଷ ଗୁଡ଼ିକ ତ ଆମେ ତାକୁ ମିଳିନଥାଏ। ତ ଆମକୁ ଯେତେବେଳେ କି ଆମେ ଖୋଜିଥାଉ, ତ କେଉଁଠି ପର୍ସଟି ରଖିଦେଇଥାଉ ଆମକୁ ଜଣା ପଡ଼ିନଥାଏ। ତ ଆମେ କ'ଣ କରିବା ନା, ଆପଣ ଚାହିଁଲେ ଏଠି ସେ ବ୍ୟାଗ୍ଟିରେ ଯେମିତିକି ଆମେ ସିଲେଇ ମାରିଦେଇଥିଲେ, ଆପଣ ଚାହିଁଲେ ତାକୁ ସେଠି ସିଲେଇ ବି କରିପାରିବେ। ନହେଲେ ଏଠି ପିନ୍ ଅଫ୍ କରିଦେଇଛି, ମୁଁ ଆପଣଙ୍କୁ ପିନ୍ ଅଫ୍ କରିକି ଦେଖାଉଛି। ଏମିତି ପିନ୍କୁ ଲଗେଇ ନେବା। ଦେଖନ୍ତୁ, ମୁଁ ଏମିତି ଲଗେଇ ନେଲି। ତାପରେ ଆପଣ ବଢ଼ିଆ ଭାବରେ ବି ତାକୁ ଖୋଲି ପାରିବେ। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ଲଗେଇଛି। ଆପଣ ଚାହିଁଲେ ମୁଁ ବଡ଼, ଯେମିତିକି ବଡ଼ ଟାଇପ୍ର ଆର ଟାଇପ୍ରେ ମୋଡ଼ିଦେଲେ ବ୍ୟାଗ୍ଟି ଟିକେ ଲମ୍ବା ହେବ। ତ ତାପରେ ଆପଣଙ୍କର ମୁଁ ଏଠି ଦୁଇଟି ପର୍ସକୁ ରଖିକି ଦେଖାଉଛି। ଆପଣ ଚାହିଁଲେ ଆହୁରି ଅଧିକ ବି ଲଗେଇକି ରଖିପାରିବେ। ତାପରେ ଆମେ କ'ଣ କରିବା ନା, ଆମର ଯେକୌଣସି ବି ଜିନିଷ ଗୁଡ଼ିକ ଆମେ ପର୍ସରେ ରଖିଥାଉ, କୌଣସି ବି ଆମର ଯେଉଁ ଯେଉଁ ଜିନିଷ ଆମେ ୟୁଜ୍ କରିଥାଉ, ଆମର ଜୁଏଲାରୀ ହେଉ, ଛୋଟ ମୋଟ ଏମିତି ପ୍ରତ୍ୟେକ ଦିନ ଯେସବୁ ଜିନିଷ ଆମକୁ ଦରକାର ପଡ଼ିଥାଏ, ତ ଆମେ ତାକୁ ରଖିଦେଇଥାଉ। ତ ଆମେ କ'ଣ କରିବା ନା, ଏମିତି ଟାଇପ୍ର ଆମର ଲଗେଇ ନେଇ ସାରିଲା ପରେ ପର୍ସରେ, ତ ଏବେ ଆମେ କ'ଣ କରିବା, ତାକୁ ଦେଖନ୍ତୁ, ପୁରା ଦୁଇଟି ଆମର ପୁରା ପିନ୍ରେ ଏମିତି ଲଗେଇ ନେବେ। ଆପଣ ଚାହିଁଲେ ସିଲେଇ ବି କରିପାରିବେ, ନହେଲେ ପିନ୍କୁ ବି ଏମିତି ଲଗେଇ ନେବେ। ତାପରେ ଆମେ କ'ଣ କରିବା ନା, ବଢ଼ିଆ ସେ ଆମର ହେଇଗଲା ଦୁଇଟି ପର୍ସ ଏମିତି ହେଇଗଲା। ହେଇଗଲା ପରେ ଆମେ ଏବେ କ'ଣ କରିବା, ତା'ର ଏମିତି ଟାଇପ୍ର ଆପଣ ମାରି ବି ପାରିବେ, ତ ଖୋଲି ବି ପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଗଲା। ଏବେ ଆମେ କ'ଣ କରିବା, ତା'ର ଉପର ପାଖରେ ଏମିତି ତାକୁ ହ୍ୟାଙ୍ଗ କରିବା ପାଇଁ କୌଣସି ସୂତା ହେଉ କି କୌଣସି ଲେସ୍ ହେଉ, ତ ଯେମିତି ଟାଇପ୍ର ଆପଣଙ୍କର ପସନ୍ଦ, ତ ତାକୁ ସେମିତି ଟାଇପ୍ର ଏମିତି ଦୁଇ ସାଇଡ଼୍ରେ ଏମିତି କରିକି ତାକୁ ଟିକେ ସିଲେଇ କରିନେବା ଆମେ। ତ ସିଲେଇ କରିନେଇ ସାରିଲା ପରେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ବି ଆମର ଯେଉଁଠି ବି ଆପଣ ଟଙ୍ଗେଇବା ପାଇଁ ଚାହୁଁଥିବେ, ସେଠି ଟଙ୍ଗେଇ ଦେବେ। ତ ଆପଣଙ୍କୁ ଯେତେବେଳେ ବି ଯାହା ଜିନିଷ ଦରକାର, ତ ସେଠି ମିଳିଯିବ। ଗୋଟେ ଜାଗାରେ ଆପଣଙ୍କର ତିନୋଟି ଜିନିଷ କି ଚାରୋଟି ଜିନିଷ, ଯେତୋଟି ବି ଆପଣ ପର୍ସକୁ ଏମିତି ଲଗେଇଥିବେ, ତ ସେତୋଟି ତ ବିଭିନ୍ନ ପ୍ରକାର ଜିନିଷକୁ ରଖିପାରିବେ ଗୋଟେ ଜାଗାରେ। ତ ଏକାଥରେ ଆମକୁ ମିଳିଯିବ। ତ ଅନ୍ୟ କୌଣସି ବି ଆମେ ଯେତେବେଳେ କି ପର୍ସଟି ରଖିଦେଇଥାଉ, ତ ମିଳିନଥାଏ ଆମକୁ, କେଉଁ ଜାଗାରେ ରଖିଛୁ ବୋଲି ବି ଆମକୁ ମନେ ପଡ଼ିନଥାଏ। ତ ଏମିତି କରିକି ଆପଣ ତାକୁ ରଖିପାରିବେ। ଦେଖନ୍ତୁ, ଏଠି ଆମର ସିଲେଇ କରିନେବା ପରେ ତ ହାତରେ କରିଦେବେ, ଆମର ବହୁତ ସହଜରେ ଆମେ କରିପାରିବା। ତାପରେ ଆପଣ ଆକୁ କୌଣସି ଜାଗାରେ ବି ଏମିତି ଟଙ୍ଗେଇ ଦେବେ। ତ ଆପଣଙ୍କର କୌଣସି ଜିନିଷ ବି ରଖିବାର ଥିଲେ ତ ତାକୁ ଏମିତି ରଖିପାରିବେ, ସେଫ୍ଟି ପିନ୍ ହେଉ, କ୍ଲେଚର୍ ହେଉ, ତ ଅନ୍ୟ କୌଣସି ବି ଜିନିଷ ଆପଣଙ୍କର ଯାହା ବି ତ ରଖିକି ଆପଣ ଆକୁ ଯେତେବେଳେ ବି ଦରକାର ଆପଣ ସେତେବେଳେ ତାକୁ କାଢ଼ିକି ରଖିପାରିବେ, ପୁଣି ବନ୍ଦ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଦେଖନ୍ତୁ, ଏମିତି କରିକି ଆପଣ ଯେଉଁ ଜାଗାରେ ବି ଚାହିଁବେ ସେଠି ଟଙ୍ଗେଇ ଦେଇକି ଏମିତି ଆମର ପିନ୍ ହେଉ କି କ୍ଲେଚର୍ ହେଉ, ତ ଆପଣଙ୍କର ସେ ସବୁ ଜିନିଷ ଗୁଡ଼ିକ ଏମିତି ଟଙ୍ଗେଇ ଦେଇକି ରଖିପାରିବେ। ଯଦି ଆପଣ ଚାହିଁଲେ କିଚେନ୍ରେ ବି ଆପଣଙ୍କର କିଚେନ୍ ଜିନିଷକୁ ବି ରଖିପାରିବେ। ତ ଆପଣଙ୍କର ଘରେ ହେଉ କି କିଚେନ୍ରେ ହେଉ, ତ ଯେଉଁଠି ବି ଆପଣଙ୍କ ଦରକାର ରଖିକି ବ୍ୟବହାର କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ।